ସ୍ନିଗ୍ଧା, ବିଜେପୁର ମଇଦାନ ପ୍ରସ୍ତୁତ ତିନି ରଥୀ। ସେମାନଙ୍କୁ ଜିତାଇବାକୁ ଅନେକ ମହାରଥୀ ବି ଏମାନଙ୍କ ପଛରେ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି, ଆଉ ତାପରେ ଆରମ୍ଭ ହେବ ଜୋରଦାର ଲଢ଼େଇ। ପ୍ରଥମେ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ନିଜ ସମର୍ଥକଙ୍କ ସହ ଆସି ପଦ୍ମପୁର ଉପଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରୀତା। ପ୍ରାର୍ଥୀପତ୍ର ଦାଖଲ ବେଳେ ସ୍ନେହାଙ୍ଗିନୀ ଛୁରିଆ, ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବିଜେଡି ନେତା ସଞ୍ଜୟ ଦାସବର୍ମା, ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି। 112 ସିଟ୍ ଆମେ ଜିତିଲା ପରେ ଆଉ ପ୍ରତିକ୍ରିୟା କ'ଣ? ବହୁତ ସଂଖ୍ୟାଧିକ ଭୋଟରେ ବିଜୁ ଜନତା ଦଳ ଜିତିବ। କାହିଁକି ଯେଉଁ କନଷ୍ଟିଚୁଏନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଉଛନ୍ତି, ସେଥିରେ ଆଉ ଓଡ଼ିଶାରେ ଆଉ କ'ଣ କହିବାର ଅଛି? ଏଠି ବିଜେପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇସାରିଛନ୍ତି, ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିଛନ୍ତି, ରୀତା ସାହୁଙ୍କୁ, ସ୍ୱର୍ଗତ ସୁବଲ ସାହୁଙ୍କ ପତ୍ନୀକୁ ମଧ୍ୟ ଆଶୀର୍ବାଦ ଦେଇସାରିଛନ୍ତି। ଯେଉଁଠି ଲୋକ ଆଶୀର୍ବାଦ ଦେଇସାରିଛନ୍ତି, ସେଠି ନିର୍ବାଚନ ନିଶ୍ଚିତ ଭଲ ହେବ।
ପାଞ୍ଚଟି ସାଧାରଣ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱ ଉପରେ, ବିଜୁ ଜନତା ଦଳ ଉପରେ ଗଭୀର ଆସ୍ଥା ପ୍ରକଟ କରିଛନ୍ତି ଏବଂ ଏହି ଉପନିର୍ବାଚନ, ବିଜେପୁର ଉପନିର୍ବାଚନରେ ମଧ୍ୟ ଆମର ଗଭୀର ବିଶ୍ୱାସ, ବିଜେପୁରବାସୀ ନବୀନ ବାବୁଙ୍କର ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ବିଜେପୁରର ବିକାଶକୁ ଆହୁରି ଅଧିକ ଗତିଶୀଳ କରିବା ପାଇଁ, ଆହୁରି କ୍ଷିପ୍ର କରିବା ପାଇଁ ବିଜୁ ଜନତା ଦଳ ସରକାର ସହିତ ବିଜେପୁରବାସୀ ସାମିଲ ହେବେ। ଏ ନିଷ୍ପତ୍ତି ବିଜେପୁର ଜନସାଧାରଣ ନେଇସାରିଲେଣି।
ସେପଟେ କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ ଆସି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହ କଂଗ୍ରେସର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆଜ୍ଞା, ଆମର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମର ସଂଗ୍ରାମ ରହିଛି, ସେଇଟା ଆମର ମୁଖ୍ୟ ସଂଗ୍ରାମ ହେବ। ବର୍ତ୍ତମାନ ଅନ୍ୟାୟ ଅତ୍ୟାଚାର ମାଡ଼ି ଚାଲିଛି, ଆମେ ତାକୁ ପ୍ରତିରୋଧ କରିବୁ, ତାକୁ ବିରୋଧ କରିବୁ, ଲୋକଙ୍କ ପାଖକୁ ଯିବୁ, ଆମେ ତାଙ୍କର ସମାଧାନର ବାଟ ଖୋଜିବୁ, ଲୋକେ ଆମକୁ ନିଶ୍ଚୟ ଗ୍ରହଣ କରିବେ।
ଆଉ କିଛି ସମୟ ପରେ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯିବ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ପ୍ରାର୍ଥୀପତ୍ର ଦାଖଲ କରିବେ। ଗତଥର ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଥିଲେ ସନତ। 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ ସନତ।
ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ଆଶା ଅଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜୟଯୁକ୍ତ କରିବ। ଲୋକମାନଙ୍କର ଭିତରେ ଉତ୍ସାହ ଅଛି। ଲୋକମାନେ ଦୁଇ ଦୁଇ ଥର ହେଲା ବିଜୁ ଜନତା ଦଳକୁ ଭୋଟ ଦେଇ ଠକେଇଛନ୍ତି। ସେଥିପାଇଁ ଏଇଥର ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ 2018 ବାଇ ଇଲେକ୍ସନରେ ବି ପରୋକ୍ଷ ଭାବରେ ହିଁ ମୁଖ୍ୟମନ୍ତ୍ରୀ ଲଢୁଥିଲେ। ତାଙ୍କର ପୁରା ପାର୍ଟି ଦଳ ବିଜୁ ଜନତା ଦଳ ଲଢୁଥିଲେ। ତ ପରୋକ୍ଷ ଭାବରେ ତ ମୁଖ୍ୟମନ୍ତ୍ରୀ ଲଢୁଥିଲେ। ଗତ ତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବରେ ଲଢ଼ିଲେ। ଏହି ନିର୍ବାଚନ ବି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ହିଁ ଲଢ଼େଇ ହେବ। ଆଉ ପରୋକ୍ଷ ଭାବରେ ତ ମୁଖ୍ୟମନ୍ତ୍ରୀ ବି ଲଢ଼ିବେ ଏଇଠି। ମୁଁ ପୁରା କନଫିଡେଣ୍ଟ ଅଛି, କାହିଁ ଗତ ସାଧାରଣ ନିର୍ବାଚନରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଲଢ଼ିକି ପ୍ରାୟ 54,000 ଭୋଟ ପାଇଥିଲି ଏବଂ ସେମାନେ ସବୁ ପ୍ରକାର ବଳ ପ୍ରୟୋଗ କରିଥିଲେ, ବାହୁବଳ, ଅର୍ଥବଳ ସବୁ ପ୍ରୟୋଗ କରିଥିଲେ। ତା ସତ୍ତ୍ୱେ ବି ମୁଁ 54,000 ଭୋଟ ପାଇଛି। ତ ସେଥିରେ ମୋର ପୁରା କନଫିଡେନ୍ସ ଅଛି ଯେ ମୁଁ ଏଥର ନିଶ୍ଚିତ ଭାବରେ ମୋର ବିଜୟ ହେବ।
ତେବେ କନଫିଡେଣ୍ଟ ରହିଛି ସନତ ଗଡ଼ତିଆଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପଦ୍ମପୁରର ଉପଜିଲ୍ଲାପାଳଙ୍କର ଅଫିସ ପରିସରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ବର୍ତ୍ତମାନ କେମିତି ଦେଖୁଛନ୍ତି, କଂଗ୍ରେସ କଥା କହିବା କି ବିଜେଡି କଥା କହିବା, ପ୍ରାର୍ଥୀମାନେ ତ ଆସିକି ସେମାନଙ୍କର ନାମାଙ୍କନ ଭରି ସାରିଛନ୍ତି, ଅପେକ୍ଷା ରହିଛି ସନତ ଗଡ଼ତିଆଙ୍କୁ।
ହଁ, ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆଜି ଯେହେତୁ ଅନ୍ତିମ ତିଥି ଥିଲା, ତେଣୁକରି ଚାଲିଛି ବିଭିନ୍ନ ଦଳ ତରଫରୁ ଆସି ଏବଂ ତାଙ୍କର ସମର୍ଥକଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। କଂଗ୍ରେସ ତରଫରୁ ଦାଖଲ କରିସାରିଛନ୍ତି ଏବଂ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଏବେ ଭାରତୀୟ ଜନତା ପାର୍ଟି ତରଫରୁ କିଛି ସମୟ ମଧ୍ୟରେ ପହଞ୍ଚିବାର ଅଛି। ତେବେ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିତରକୁ କାହାକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ। ତାଙ୍କର ଯେଉଁ ଅଛନ୍ତି ପ୍ରାର୍ଥୀଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କର ପ୍ରସ୍ତାବକ ସମର୍ଥକ ଖାଲି ହିଁ ଆସିପାରିବେ। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, SDPO ଅଛନ୍ତି ପଦ୍ମପୁରର ପ୍ରଦୀପ କୁମାର ସାହୁ। ସାର୍, କେତେ ଜଣଙ୍କର ପ୍ରାର୍ଥୀପତ୍ର ଦାଖଲ ସରିଲାଣି ଏବଂ ଆଉ କିଏ ଏବେ ଯେହେତୁ ବିଜେପି ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଆସିଛି?
ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କଂଗ୍ରେସ ପାର୍ଟି ଆଉ ବିଜେଡି ପାର୍ଟିର ପ୍ରାର୍ଥୀପତ୍ର ଦାଖଲ ସରିଯାଇଛି ଆଉ ଶାନ୍ତି ଶୃଙ୍ଖଳାର ସହ ସରିଛି। ଆଉ ବିଜେପି ପାର୍ଟିର ପ୍ରାର୍ଥୀପତ୍ର ଦାଖଲ ହେବାକୁ ଅଛି। ସେମାନେ ବର୍ତ୍ତମାନ ତାଙ୍କର ପ୍ରଶାସନରେ ଆସୁଛନ୍ତି। ଆମର ଫୋର୍ସ ମୁତୟନ ଯେମିତି ପୂର୍ବବର୍ତ୍ତ ଥିଲା, ଏବେ ଅଛି, କଣ୍ଟିନ୍ୟୁ କରୁଛି ଆଉ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମେ ଆଶା କରୁଛୁ। ଠିକଠାକ ସବୁ ଚାଲିଛି ବର୍ତ୍ତମାନ ସୁଦ୍ଧା।
ମୁଖ୍ୟତଃ ଯେଉଁ ଭିତରକୁ ପ୍ରବେଶ ପାଇଁ ଯେହେତୁ ଯାହା ଅଛି ନିୟମକୁ ବି ପାଳନ କରାଯିବ କଡ଼ାକଡ଼ି, ଖାଲି ଯେଉଁ ପ୍ରସ୍ତାବକ ସମର୍ଥକ ସହିତ ତାଙ୍କର କିଛି ଆଡଭୋକେଟ୍ ଖାଲି ଭିତରକୁ ଛଡ଼ାଯାଏ?
ହଁ, ସେ ଯାହା ନିୟମ ଅନୁସାରେ ଆମେ ଯେତିକି ପ୍ରସ୍ତାବ ପ୍ରାର୍ଥୀଙ୍କ ସହିତ ତାଙ୍କ ପ୍ରସ୍ତାବକ ଆଉ ଆଡଭୋକେଟ୍ ହିଁ ଭିତରକୁ ଯିବା ପାଇଁ ନିୟମ ଅଛି, ଆମେ ସେଇଟାକୁ ଦେଖୁଛୁ ଆଉ ସେଇ ଅନୁସାରେ ଆମେ ଭିତରକୁ ଆଲାଉ କରୁଛୁ।
ଯାହା ସ୍ନିଗ୍ଧା ଶୁଣୁଥିଲେ ସିଧାସଳଖ, ଯେହେତୁ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବାର ଅଛି ଭାରତୀୟ ଜନତା ପାର୍ଟିର ତାଙ୍କର ସମର୍ଥକଙ୍କ ସହିତ ସନତ ଗଡ଼ତିଆ ଆସିବେ ଏବଂ ତାଙ୍କର ମଧ୍ୟ ବରିଷ୍ଠ ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ଯେମିତି ସେ ପୂର୍ବରୁ ଆମକୁ ପ୍ରତିକ୍ରିୟାରେ କହିଥିଲେ। ତେବେ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ଯେହେତୁ ପହଞ୍ଚି ନାହାନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ କଂଗ୍ରେସ ଆଉ ବିଜୁ ଜନତା ଦଳର ପ୍ରାର୍ଥୀପତ୍ର ଦାଖଲ ସରିଛି। ତେବେ ଆଉ କିଛି ସମୟ ମଧ୍ୟରେ ହିଁ ଭାରତୀୟ ଜନତା ପାର୍ଟିର ତାଙ୍କ ସମର୍ଥକଙ୍କ ସହିତ ପହଞ୍ଚିବେ, ସନତ ଗଡ଼ତିଆ ପହଞ୍ଚିବେ ଏବଂ ଏହାପରେ ପ୍ରାର୍ଥୀପତ୍ର କାର୍ଯ୍ୟ ଯାହା ଆଜି ଯେହେତୁ ଶେଷ ଅନ୍ତିମ ତିଥି ରହିଛି, ତେଣୁ ଅନ୍ତିମ ତିଥିରେ ଯେଉଁ ପ୍ରାର୍ଥୀମାନେ ବି ପ୍ରାର୍ଥୀପତ୍ର ଦାଖଲ କରିବେ ସମସ୍ତେ କରିପାରିବେ। ତେବେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଖାଲି ଅପେକ୍ଷା କରାଯାଇଛି।
ତେବେ ତ୍ରିବିକ୍ରମ ଶରତ ଗଡ଼ତିଆଙ୍କୁ ସମସ୍ତଙ୍କର ଅପେକ୍ଷା ରହିଛି।
କଂଗ୍ରେସ ଏବଂ ବିଜୁ ଜନତା ଦଳ।
ଏବଂ ଯଦି ଆମେ କହିବା ରୀତା ସାହୁଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ଯେତେବେଳେ ସେ ନାମାଙ୍କନ ଭରିବା ପାଇଁ ଆସିଥିଲେ, ବିଜେଡିର ହେଭିୱେଟ୍ ନେତା ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କହିବା, ରାସେଶ୍ୱରୀ ପାଣିଗ୍ରାହୀ, ନବକିଶୋର ଦାସ ହେଭିୱେଟ୍ ନେତାଙ୍କ ସହିତ ଆସିକି ତାଙ୍କର ନାମାଙ୍କନ ଭରିଥିଲେ। ଏବଂ ବିଜେପି ମଧ୍ୟ ସନତ ଗଡ଼ତିଆ ମଧ୍ୟ ତାଙ୍କର ଯୋଉ ସମର୍ଥକମାନେ ଅଛନ୍ତି ବା ବିଜେପିର ଯୋଉ ତୁଙ୍ଗ ନେତାମାନେ ଅଛନ୍ତି ତାଙ୍କ ସହିତ ଆସି ନାମାଙ୍କନ ଭରିବେ।
ହଁ, ଦେଖନ୍ତୁ, ଯାହା ଆମେ ସନତ ଗଡ଼ତିଆଙ୍କ ସଙ୍ଗେ କଥାବାର୍ତ୍ତା କରିଥିଲୁ, ସେଟା କହିବା କଥା ହେଉଛି ଯେ ତାଙ୍କର ତୃଣମୂଳ ସ୍ତରର କର୍ମୀମାନେ ସମସ୍ତେ ଯୋଗଦେବେ ଏବଂ ବରଗଡ଼ ସାଂସଦ ସୁରେଶ ପୂଜାରୀ ତଥା ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂହଦେବ ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ଆଜି ଆସି ପହଞ୍ଚିବାର ଅଛି ତାଙ୍କ ସହିତ ତାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ। ତେବେ ଆଉ କିଛି ସମୟର ଅପେକ୍ଷା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ସନତ ଗଡ଼ତିଆଙ୍କ ସହିତ କିଛି ସମୟ ମଧ୍ୟରେ ଏହି ସ୍ଥାନକୁ ପ୍ରବେଶ କରିବେ। ଯେହେତୁ ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଯିଏକି ଅଛନ୍ତି ରିଟର୍ଣ୍ଣିଂ ଅଫିସର ଅଛନ୍ତି ଏହି ଉପନିର୍ବାଚନ ପାଇଁ, ସବ୍ କଲେକ୍ଟର ବିଜେପୁର ପାଇଁ ଅଛନ୍ତି, ପଦ୍ମପୁରର ସବ୍ କଲେକ୍ଟର। ତେଣୁ ଆଉ କିଛି ସମୟ ମଧ୍ୟରେ ସେ ପହଞ୍ଚିବେ। ଉପଜିଲ୍ଲାପାଳ ମଧ୍ୟ ନିଜେ ଅଛନ୍ତି। ଆଗରୁ ଖବର ତାଙ୍କ ପାଖକୁ ଆସିଛି ଯେ ଜନତା ଦଳର କାର୍ଯ୍ୟକ୍ରମ ସରିବା ପରେ ହିଁ ବିଜେପି ଆସୁଛି। ତେଣୁ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ତାଙ୍କ ନେତୃବୃନ୍ଦଙ୍କ ସହିତ ସେ ଏକ ଶୋଭାଯାତ୍ରା ଆସି ପହଞ୍ଚିବେ ଏବଂ ଏହାପରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅପେକ୍ଷା ରହିବ ସନତ ଗଡ଼ତିଆଙ୍କୁ। ନାମାଙ୍କନ ଭରିବାର ଶେଷ ଦିନ ଆଜି ରହିଛି ଏବଂ କଂଗ୍ରେସ ତରଫରୁ ପ୍ରାର୍ଥୀ ତାଙ୍କର ନାମାଙ୍କନ ଭରି ସାରିଛନ୍ତି ଏବଂ ବିଜେଡି ତରଫରୁ ରୀତା ସାହୁ ମଧ୍ୟ ପ୍ରାର୍ଥୀପତ୍ର ନାମାଙ୍କନ ଭରି ସାରିଛନ୍ତି ଏବଂ ଅପେକ୍ଷା ରହିଛି ସନତ ଗଡ଼ତିଆଙ୍କୁ ବିଜେପି ତରଫରୁ ସେ ମଧ୍ୟ ଆସିକି ତାଙ୍କର ନାମାଙ୍କନ ଭରିବେ। ଏବଂ ଆପଣ ଚିତ୍ର ଦେଖୁଥିଲେ କେଉଁଭଳି ଭାବରେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରୁ, ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରୁ ତାଜା ଚିତ୍ର ଦେଖୁଥିଲେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେହେତୁ ତାଙ୍କର ସମର୍ଥକମାନଙ୍କ ସହିତ ଆସିବେ ପ୍ରାର୍ଥୀମାନେ, ସେ ଦୃଷ୍ଟିରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। 5T ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ପରେ ଆକ୍ଟିଭ ମୋଡ୍ରେ ମନ୍ତ୍ରୀ। ଚାଲିଛି ମନ୍ତ୍ରୀଙ୍କର ସରପ୍ରାଇଜ ଭିଜିଟ୍। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଅଚାନକ ଖୋର୍ଦ୍ଧା ଗସ୍ତ। ଖୋର୍ଦ୍ଧା ବ୍ଲକ ବିଡିଓ 1 ଘଣ୍ଟା ବିଳମ୍ବରେ ପହଞ୍ଚିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଏହାଛଡ଼ା ବ୍ଲକ କାର୍ଯ୍ୟାଳୟରେ ନିୟମିତ ଭାବରେ ସୋମବାର ଅଭିଯୋଗ ଶୁଣାଣି ହେଉନଥିବା ଜଣାପଡ଼ିଛି। ତେଣୁ ଖୋଦ୍ ମନ୍ତ୍ରୀ ପ୍ରତାପ ଜେନା ଅଭିଯୋଗକାରୀଙ୍କର ଗୁହାରି ଶୁଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପ୍ରତାପ ଜେନା ଅଭିଯୋଗକାରୀଙ୍କର ନିଜେ ଗୁହାରି ଶୁଣିଛନ୍ତି, ଯଦିଓ ଆସିନଥିଲେ ଠିକ ସମୟରେ। ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ ଯେ ଅଛନ୍ତି ପ୍ରତାପ ଜେନା, ସେ ନିଜେ ଶୁଣିଛନ୍ତି ଅଭିଯୋଗ। କଣ ସୂଚନା ଆସୁଛି?
ଆଜି ଯେତେବେଳେ ମନ୍ତ୍ରୀ ପହଞ୍ଚିଥିଲେ ଖୋର୍ଦ୍ଧା ବ୍ଲକରେ ଅଚାନକ ଗସ୍ତ କରିଥିଲେ ଏବଂ ପହଞ୍ଚିଥିଲେ ଠିକ 10ଟା 10 ମିନିଟ ସମୟରେ। ସେ ପହଞ୍ଚିଲା ବେଳକୁ ଦେଖିଥିଲେ ଯେ କେବଳ ଏବିଡିଓ ଏବଂ କିଛିଟା କର୍ମଚାରୀକୁ ବାଦ ଦେଲେ ବିଡିଓ ଏବଂ ଅନ୍ୟାନ୍ୟ କର୍ମଚାରୀ ମାନେ ଅନୁପସ୍ଥିତ ଥିଲେ। ସେ ଅପେକ୍ଷା କରି ବସିଥିଲେ ବିଡିଓଙ୍କ କାର୍ଯ୍ୟାଳୟରେ। ପ୍ରାୟ 1 ଘଣ୍ଟା ବିଳମ୍ବରେ ବିଡିଓ ପହଞ୍ଚିଥିଲେ ଏବଂ ତାଙ୍କଠାରୁ ମଧ୍ୟ ସନ୍ତୋଷଜନକ ଉତ୍ତର ପାଇନଥିଲେ ମନ୍ତ୍ରୀ। ତାପରେ ସୋମବାର ଯୋଉ ରହିଛି ଯେ ସମସ୍ତ କାର୍ଯ୍ୟାଳୟରେ ଜନସାଧାରଣଙ୍କର ଅଭିଯୋଗ ଶୁଣାନିଉଛି, ତାହା ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଠିକରେ ହେଉନଥିବା ସେ ନିଜେ ପ୍ରତିକ୍ରିୟା କହିଛନ୍ତି। ତା ସହିତ ନିଜେ ଆଜି ଯୋଉ ବ୍ଲକକୁ ଯୋଉମାନେ ଅଭିଯୋଗକାରୀ ମାନେ ଆସିଥିଲେ ସେମାନଙ୍କର ଅଭିଯୋଗ ଶୁଣିଛନ୍ତି। ତାପରେ ହଠାତ୍ ସେ ଖୋର୍ଦ୍ଧା ପୌର ପରିଷଦରେ ମଧ୍ୟ ପହଞ୍ଚିଥିଲେ। ସେଠାରୁ ପୌର ପରିଷଦରୁ ବାହାରି ଡମ୍ପିଂ ୟାର୍ଡ ମଧ୍ୟ ଦେଖିଥିଲେ। ଯୋଉ ଅସ୍ଥାୟୀ ଡମ୍ପିଂ ୟାର୍ଡକୁ ନେଇକି ଯୋଉ ଅସନ୍ତୋଷ ଦେଖାଦେଇଛି ଖୋର୍ଦ୍ଧାରେ, ତାକୁ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଖୁବ ଶୀଘ୍ର ଗୁରୁଜଙ୍ଗରେ ଏବଂ ଚାଚରା ଶବରସାହି ଯୋଉ ରହିଛି ମୁକୁନ୍ଦ ପ୍ରସାଦର, ସେ ଦୁଇଟି ଜାଗାରେ ଦୁଇଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ହବ ଏବଂ ସେଠାରୁ ଅସ୍ଥାୟୀ ଡମ୍ପିଂ ୟାର୍ଡକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅସ୍ଥାୟୀ ଡମ୍ପିଂ ୟାର୍ଡକୁ ହଟାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଯେହେତୁ 1 ଘଣ୍ଟା ବିଳମ୍ବରେ ବିଡିଓ ଆସିଛନ୍ତି, ତେଣୁ ତାକୁ ନେଇକିନା ଏବଂ ସୋମବାର ଦିନ ଯେହେତୁ ଅଭିଯୋଗ ଶୁଣିବାର ଦିନ ଅଛି ଏବଂ ନିଜେ ମଧ୍ୟ ଏନେଇକି ପ୍ରତାପ ଜେନା ଅଭିଯୋଗକାରୀଙ୍କର ଗୁହାରି ଶୁଣିଛନ୍ତି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ଅଭିଯାନ। ଭୁବନେଶ୍ୱର ଆରଟିଓ 1ରୁ ଜବରଦଖଲ ଉଚ୍ଛେଦ। ବର୍ଷ ବର୍ଷ ଧରି ଅଡ୍ଡା ଜମାଇଥିବା ଦଲାଲଙ୍କର ବିଭିନ୍ନ କ୍ୟାବିନକୁ ଉଚ୍ଛେଦ କରୁଛି ପ୍ରଶାସନ। ବିଡିଏ, ବିଏମସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଉଚ୍ଛେଦ ଅଭିଯାନ ଜାରି ରହିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
କାଗଜପତ୍ର ଦେଖାଉଛନ୍ତି ଯୋଉଟାକର ଭ୍ୟାଲିଡିଟି ନାହିଁ, ଭ୍ୟାଲିଡିଟି ସରିଯାଇଛି। ତ ଆରଟିଓ ସାମ୍ନାରେ ଯେତେ ସବୁ ଅଛନ୍ତି ସବୁ ଯାକ ଆମେ ବର୍ତ୍ତମାନ ଏଭିକ୍ସନ୍ କରୁଛୁ। ଯେଉଁମାନେ କାଗଜପତ୍ର ଦେଖୁଛନ୍ତି ତାର ଭ୍ୟାଲିଡିଟି କୌଣସି ନାହିଁ, ଆମେ ତାକୁ ପରୀକ୍ଷା ନିରୀକ୍ଷା କରିବା ପରେ ବର୍ତ୍ତମାନ ଭାଙ୍ଗୁଛୁ। ନିୟର ଆବାଉଟ୍ 70 ପାଖାପାଖି ଭଙ୍ଗା ହେଲାଣି। ବର୍ତ୍ତମାନ ମନ୍ଦିରଟା ବି ଆମେ ଭାଙ୍ଗିବୁ। ବିରୋଧ କିଛି ଜାଗାରେ ହେଉଛି ଯୋଉଟାକି ପୋଲିସ ତାଙ୍କର ନିଜ ଇଏ ମ୍ୟାନେଜ କରି ନେଉଛନ୍ତି।
ତେବେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି, କିଭଳି ଭାବରେ ଅଭିଯାନ ଚାଲିଛି, ଦଲାଲ ମୁକ୍ତ ଅଭିଯାନକୁ କିଭଳି ଭାବରେ ଆଗକୁ ବଢ଼ାଯାଉଛି ଏବଂ ଉଚ୍ଛେଦ ପ୍ରକ୍ରିୟା କିଭଳି ଭାବରେ ଚାଲିଛି, ସେ ନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ବହୁ ଅଧିକ ଭୋଟରେ ବିଜୟିନୀ ହେବେ ନିଶ୍ଚିତ ଭାବରେ।
ଆରଟିଓ 1 କୁହାଯାଉଥିଲା ଦଲାଲ ମାନଙ୍କ ରାଜ ଚାଲିଥିଲା ଆରଟିଓ 1ରେ। ଦେଖନ୍ତୁ ଯେଭଳି ଭାବେ ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ କିଭଳି ଭାବେ ବର୍ତ୍ତମାନ ଚାଲିଛି ଆରଟିଓ 1ରେ। ଯେଉଁଭଳି ଭାବେ ଦଲାଲ ମାନଙ୍କର ଯୋଉ ଦୋକାନ ଗୁଡ଼ିକ ଥିଲା, ପାଖାପାଖି 10ରୁ 12 ବର୍ଷ ହେଲାଣି ଏମାନେ ଦଲାଲ ମାନେ ଏଇଠି ଦୋକାନ କରିକି ଦଲାଲ ରାଜ କରୁଥିଲେ। ସେସବୁ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବିଡିଏ ପକ୍ଷରୁ ଭଙ୍ଗା ଯାଉଛି। ଯୋଉ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ପୁରାୟ ଆପଣ ଦେଖନ୍ତୁ, ଯୋଉ ଆରଟିଓ କାର୍ଯ୍ୟାଳୟକୁ ମାଡ଼ି ବସିଥିଲେ, ଆରଟିଓ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଜବରଦଖଲ କରିଥିଲେ ଏଇ ଦଲାଲ ମାନେ। ପାଖାପାଖି 30ଟିରୁ ଅଧିକ ଦୋକାନ ଥିଲା ଏସବୁ ଆରଟିଓ ଅଫିସରେ। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବେ ଦୋକାନ ବଜାର ସହିତ ସମସ୍ତେ ଦେଖିପାରୁଛନ୍ତି। ଯୋଉ ଦୃଶ୍ୟ ଦେଖନ୍ତୁ, ପୁରା ହୋଟେଲ ଦୋକାନ ସବୁ ପୁରା ଏଇଠି ମାନେ ନିଜ ଘର ଭଳିଆ ସେମାନେ ସରକାର ଜାଗାକୁ ମାଡ଼ି ବସିଥିଲେ। ଆଉ ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ପୁରା ଭୁବନେଶ୍ୱର ଆରଟିଓ ଥିଲା, ଆରଟିଓ ଅଫିସ ଥିଲା ଦଲାଲଙ୍କ କବ୍ଜାରେ। ଆଉ ଯାହାର ଦୃଶ୍ୟ ଦେଖିପାରୁଛନ୍ତି, ଯୋଉ ମନ୍ଦିର ଗୋଟେ ରହିଥିଲା, ଯୋଉ ଦେଖନ୍ତୁ ଯୋଉ ହନୁମାନ ମନ୍ଦିର ଗୋଟେ ଥିଲା, ସେଇ ହନୁମାନ ମନ୍ଦିର ମଧ୍ୟ ସରକାରୀ ଜାଗାରେ ମଧ୍ୟ ତିଆରି ହେଇଥିଲା। ଆଉ ଯୋଉଥିପାଇଁ ବର୍ତ୍ତମାନ ସବୁଗୁଡ଼ିକ ଭାଙ୍ଗି ଦିଆଯାଉଛି। ଆଉ ବଡ଼ କଥା ହେଲା, ପାଖାପାଖି ଯେତେବେଳେ ଜବରଦଖଲ କରାଗଲା, ପାଖାପାଖି 8ରୁ 9 ଜଣ ଦଲାଲଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଗିରଫ କରି ଥାନାକୁ ନେଇଛି। ଆଉ ଇଏ ହେଉଛି ଭୁବନେଶ୍ୱର ଆରଟିଓ 1ର ଦୃଶ୍ୟ, ଯେଭଳି ଭାବେ କୁହାଯାଉଥିଲା, ଅଭିଯୋଗ ହେଉଥିଲା ଆରଟିଓ 1 ହେଉଛି ଦଲାଲମାନଙ୍କ କବ୍ଜାରେ ଥିଲା। ଆଉ ସେଇ ଦଲାଲମାନଙ୍କର ଯୋଉ ଘର, ଯୋଉ ସବୁ ଦଲାଲଙ୍କ ଯୋଉ ଥିଲା, ଯୋଉ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଉଛି। ଇଏ ହେଉଛି ଯୋଉ ଭୁବନେଶ୍ୱର ଆରଟିଓ 1କୁ ଲାଗି ଯୋଉ ରାସ୍ତା ରହିଛି, ରାସ୍ତା ଉପରେ ସବୁ ଦୋକାନ ହେଇଥିଲା, ଇଲିଗାଲ ବେଆଇନ ଭାବେ ଜବରଦଖଲ କରି ବସିଥିଲେ। ସେସବୁକୁ ବର୍ତ୍ତମାନ ବିଡିଏ, ପୋଲିସ ଏବଂ ଅନ୍ୟ ଅଧିକାରୀମାନେ ଆସି ପହଞ୍ଚନ୍ତି, ଯେଉଁମାନଙ୍କ ମାଧ୍ୟମରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜବରଦଖଲ ଉଚ୍ଛେଦ କରାଯାଉଛି। ପାଖାପାଖି ରାଜ୍ୟରେ ପାଖାପାଖି 100ରୁ ଅଧିକ ଦଲାଲ ଗିରଫ ହେଲେଣି ଆରଟିଓ କାର୍ଯ୍ୟାଳୟରୁ। ତେଣୁ ବର୍ତ୍ତମାନ କୁହାଯାଉଛି ଆରଟିଓ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ଦଲାଲ ମୁକ୍ତ ହେବ। ଆମ ସହିତ ଯୋଡ଼ି ହେବେ ବର୍ତ୍ତମାନ ବିଡିଏର ଏନଫୋର୍ସମେଣ୍ଟ ଅଧିକାରୀ ମଧ୍ୟ ଯୋଡ଼ି ହେବେ। ଆଜ୍ଞା, କେବଳ ଦୋକାନ ଭଙ୍ଗା ଯାଉଛି ନା ଆଉ ସବୁ ଯୋଉ ଇଲିଗାଲ ଯୋଉମାନେ ଦୋକାନ କରିଥିଲେ, ହୋଟେଲ କରିଥିଲେ, ସେସବୁ ଭଙ୍ଗା ଯାଉଛି ଆଜ୍ଞା?
ଆରଟିଓ ଅଫିସ ଏରିଆ ଭିତରେ, ଇନ୍ ଆଣ୍ଡ ସରାଉଣ୍ଡିଂ ଭିତରେ ଯାହା ଅଛି ତାକୁ ଆମେ ଭାଙ୍ଗିବାକୁ ଚେଷ୍ଟା କରୁଛୁ।
ଆଜ୍ଞା, ପୂର୍ବରୁ ସାର୍ ନୋଟିସ୍ ଦିଆଯାଇଥିଲା ସାର୍?
ଆଗରୁ ଦୁଇଥର ଆନାଉନ୍ସ ହେଇଛି।
ଆଜ୍ଞା, ଏଇଟା ହଉଛି ସାର୍ ସରକାରୀ ଜାଗା। ସରକାରୀ ଜାଗାରେ ଦୋକାନ, ମନ୍ଦିର, ହୋଟେଲ ଏସବୁ କେମିତି ସାର୍ ତିଆରି ହେଲା ସାର୍?
ସେ ତ ଅନଅଥରାଇଜ ଭାବେ ସେମାନେ ତିଆରି କରିଥିଲେ, ବର୍ତ୍ତମାନ ଆମେ ଭାଙ୍ଗୁ।
ସଫେଇ କର୍ମଚାରୀଙ୍କର ପାଦ ଧୋଇଲେ ବିଧାୟକ। ସ୍ୱଚ୍ଛତାର ବାର୍ତ୍ତା ପାଳନ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ। ଆୟୋଜିତ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଉପସ୍ଥିତ ସଫେଇ କର୍ମଚାରୀଙ୍କର ପାଦ ସଫା କରିଛନ୍ତି। ଡାବୁଗାଁରେ ଗତକାଲି ଆୟୋଜିତ ହୋଇଥିଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଯୋଗଦେଇଥିଲେ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ। ହେଲେ ଅନ୍ୟ ନେତାଙ୍କ ପରି ନ ହୋଇ ମନୋହର ପାଲଟିଥିଲେ ଭିନ୍ନ ବ୍ୟକ୍ତିତ୍ୱ। ବିନା ସଂକୋଚରେ ସେଠାରେ ଉପସ୍ଥିତ ଥିବା ହସ୍ପିଟାଲର ସଫେଇ କର୍ମଚାରୀଙ୍କର ସେ ପାଦ ଧୋଇଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକେ ଆବାକ ହୋଇଯାଇଥିଲେ। ବିଧାୟକଙ୍କୁ ପ୍ରଶଂସାରେ ଶତମୁଖ କରିଥିଲେ। ଡାବୁଗାଁରେ ଏହି ମହନୀୟ କାର୍ଯ୍ୟ ସମ୍ପାଦନ କରିବା ପରେ ବିଧାୟକ ଅଚାନକ ଯାଇଥିଲେ ଅନସୁଲି ଆଦିବାସୀ ବିଦ୍ୟାଳୟ। ସେଠାରେ ଛାତ୍ରଛାତ୍ରୀଙ୍କର ଅବସ୍ଥା ବୁଝିବା ସହ ସେମାନଙ୍କର ଖିଆପିଆ ସମ୍ପର୍କରେ ବୁଝିଥିଲେ। କିଛି ପିଲାଙ୍କୁ ଖାଇବାକୁ ମିଳୁନଥିବା ନେଇ ସେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। କିଛି ମାସ ତଳେ ସେ କୋଦାଳ ଧରି ରାସ୍ତା କାମ କରୁଥିବା ବେଳେ ଢେପା ନୃତ୍ୟ ପ୍ରଦର୍ଶନ କରି ଅଞ୍ଚଳବାସୀଙ୍କର ଆକର୍ଷଣର କେନ୍ଦ୍ର ପାଲଟିଥିଲେ ବିଧାୟକ ମନୋହର।
ଆମେ ସମସ୍ତେ ଚେଷ୍ଟା କରିବା ପରିବେଶକୁ ସୁନ୍ଦର ରଖିବା, ସଫା ରଖିବା। ସାଙ୍ଗେ ସାଙ୍ଗେ ଯେଉଁ ପ୍ଲାଷ୍ଟିକକୁ ଆମେ ଯେଉଁଭଳି ଭାବରେ ବ୍ୟବହାର କରିବା ଦ୍ୱାରା ଆମର ସବୁ ପରିବେଶ ନଷ୍ଟ ହେଉଛି, ତାକୁ ଆମେ ବନ୍ଦ କରିବା ଏବଂ ଘର ହେଉ କି ସ୍କୁଲ ହେଉ କିମ୍ବା ହସ୍ପିଟାଲ ହେଉ, ସୁନ୍ଦର ଭାବରେ ସଫା ରଖିବା।
ମାନ୍ୟବର ଏମଏଲଏ ଡାବୁଗାଁ ଜଣାଇଲେ, ସେ ଭିଜିଟ୍ କରିଥିଲେ ସ୍କୁଲକୁ ଯେ ଖାଦ୍ୟ ଟିକେ କ'ଣ ଅଣ୍ଟୁ ନାହିଁ ବୋଲିକି। ତେଣୁକି ସେ ଜଣାଇବା ସାଙ୍ଗେ ସାଙ୍ଗେ ମୁଁ ଏ ସ୍କୁଲକୁ ଆସିଲି, ଦେଖିଲି ପ୍ରକୃତରେ ଭାତ ଅଛି, କିନ୍ତୁ ଡାଲି ଆଉ ମାଂସ ଅଣ୍ଟି ନାହିଁ 66 ଜଣ ପିଲାମାନଙ୍କୁ। ତେଣୁକି ସେଇଟା ଦେଖିଲି ମୁଁ, ଆଉ କିନ୍ତୁ କେଉଁ ସର୍କମଷ୍ଟାନ୍ସେସ୍ ସେଇଟା ଅଣ୍ଟିଲା ନାହିଁ କ'ଣ, ସେଇଟା ହେଡ଼ମାଷ୍ଟର ସେଇଟା ଥିଲେ ଜଣା ପଡ଼ିଥାନ୍ତା, କିନ୍ତୁ ସେ ନାହାନ୍ତି।
କମୁନି ପିଆଜ ଦର। ଦୀର୍ଘ ଦିନ ଧରି ପିଆଜର ଦର 50ରୁ 55 ଟଙ୍କା ରହିଛି। ସହରର ବିଭିନ୍ନ ବଜାରରେ ଦର ମଧ୍ୟ ଭିନ୍ନ ଭିନ୍ନ ରହିଛି। ପିଆଜର ଦର ମାସକ ଭିତରେ 20ରୁ 50 ଟଙ୍କାରେ ପହଞ୍ଚିଛି। ଫଳରେ ସାଧାରଣ ଖାଉଟିଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ସେପଟେ ଖୁଚୁରା ବ୍ୟବସାୟୀମାନେ ମଧ୍ୟ କ୍ଷତି ସହୁଛନ୍ତି। କାରଣ ପୂର୍ବରୁ ଯେଉଁ ପରିମାଣର ସେମାନଙ୍କର ବ୍ୟବସାୟ ହେଉଥିଲା, ବର୍ତ୍ତମାନ ପିଆଜର ଦର ବୃଦ୍ଧି ପରେ ବ୍ୟବସାୟ ମାନ୍ଦା ପଡ଼ିଛି। ସେପଟେ ପିଆଜର ଦର ବୃଦ୍ଧିକୁ ନେଇ ଚିନ୍ତାରେ ଜନତା। କେବଳ ଜନତା ନୁହନ୍ତି, ନେତାଙ୍କର ବି ଟେନସନ। ଏବେ ସାରା ଦେଶରେ ଚାଲିଛି ଉପନିର୍ବାଚନ। ଗୁଜରାଟ ଉପନିର୍ବାଚନରେ ଏହାର ଝଲକ ଦେଖିବାକୁ ମିଳିଛି। ଅହମ୍ମଦାବାଦର ଅମରାଇବାଡ଼ି ଆସନ ଲାଗି ହେଉଥିବା ଉପନିର୍ବାଚନ ଲାଗି ପ୍ରାର୍ଥୀପତ୍ର ସମୟରେ ପିଆଜ ପାଲଟିଛି ଚର୍ଚ୍ଚାର ପ୍ରସଙ୍ଗ। କଂଗ୍ରେସ ପ୍ରାର୍ଥୀ ଧର୍ମେନ୍ଦ୍ର ପଟେଲ ପିଆଜ ମାଳା ପିନ୍ଧି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିଆଜର ଦର ବୃଦ୍ଧିର ପ୍ରତିବାଦ ପାଇଁ ସେ ଏପରି କରିଥିବା ଜଣାପଡ଼ିଛି। ଜଣେ ପ୍ରାର୍ଥୀଙ୍କର ଏପରି ପ୍ରତିବାଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସିବା ପରବର୍ତ୍ତୀ ଖବରକୁ। ଆଉ ଲୁଚକାଳି ଖେଳ ହେବନି, ଏଣିକି ଆର୍ ୟା ପାର। ଆବଶ୍ୟକ ପଡ଼ିଲେ ନିୟନ୍ତ୍ରଣ ରେଖା ଅତିକ୍ରମ କରାଯିବ। ବେଆଇନ ଭାବରେ ପାକିସ୍ତାନ କବ୍ଜାରେ ଥିବା ଭାରତୀୟ ଅଞ୍ଚଳକୁ ମୁକ୍ତ କରାଯିବ। ଏ ପ୍ରକାରର ଚେତାବନୀ ଦେଇଛନ୍ତି ଭାରତର ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ପାକିସ୍ତାନକୁ ଚେତାବନୀ ଦେଇ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଝିରେ ଥିବା ନିୟନ୍ତ୍ରଣ ରେଖା ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଇସଲାମାବାଦ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କଲେ ଭାରତୀୟ ସେନା ନିୟନ୍ତ୍ରଣ ରେଖା ଟପିବାକୁ ଆଦୌ ପଛାଇବେ ନାହିଁ। କାଶ୍ମୀର ଲାଗି ପାକିସ୍ତାନର ଜିହାଦ ଡାକରା ସମ୍ପର୍କରେ ଜେନେରାଲ ରାୱତ କହିଛନ୍ତି, ଏଥିରୁ ଜଣାପଡୁଛି ଯେ ପାକିସ୍ତାନରେ ଆତଙ୍କବାଦ ଭିତ୍ତିଭୂମି ରହିଛି ଏବଂ ଭାରତକୁ ଆତଙ୍କବାଦୀମାନଙ୍କୁ ପଠାଇବାକୁ ସେମାନେ ସୁଯୋଗ ଖୋଜୁଛନ୍ତି। ବାୟୁସେନାର ନୂଆ ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି ଆରକେଏସ୍ ଭଦୌରିଆ। ସେ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୱାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ହସ୍ତାନ୍ତର ପୂର୍ବରୁ Air Chief Marshal BS Dhanoa War Memorial ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାପରେ ସେ ବାୟୁସେନା ମୁଖ୍ୟାଳୟରେ ପରବର୍ତ୍ତୀ ମୁଖ୍ୟଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ତାପରେ ଧନୱାଙ୍କୁ ବିଦାୟକାଳୀନ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ ପୂର୍ବରୁ ପରମ ବିଶିଷ୍ଟ ଓ ଅତି ବିଶିଷ୍ଟ ସେବା ମେଡାଲ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଏୟାର ମାର୍ଶାଲ ଆରକେଏସ୍ ଭଦୌରିଆ ଜୁନ୍ 1980ରେ ଭାରତୀୟ ବାୟୁସେନାରେ ଫାଇଟର ଷ୍ଟ୍ରିମ୍ରେ ଯୋଗ ଦେଇଥିଲେ। ସେ ବିଭିନ୍ନ କମାଣ୍ଡ ଷ୍ଟାଫ୍ ଏବଂ ଇନଷ୍ଟ୍ରକ୍ସନାଲ ପଦପଦବୀରେ କାର୍ଯ୍ୟ କରିଛନ୍ତି। ଫାୟାରିଂ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେଜସ୍ ଲଢୁଆ ବିମାନରେ ଉଡ଼ିବା ପରେ ଏବେ ଆଇଏନ୍ଏସ୍ ବିକ୍ରମାଦିତ୍ୟରୁ ଫାୟାରିଂ କରିଛନ୍ତି ରାଜନାଥ। ଏକ ମିଡିୟମ ମେସିନ୍ ଗନ୍ରୁ ଫାୟାରିଂ କରିଛନ୍ତି ରାଜନାଥ। କିଛିଦିନ ପୂର୍ବରୁ ରାଜନାଥ ତେଜସ୍ରେ ଉଡ଼ିଥିଲେ। ଏହାକୁ ନେଇ ପ୍ରତିରକ୍ଷା ବିଭାଗ ଅଧିକାରୀ କହିଥିଲେ ଯେ ବିଭିନ୍ନ ଦୁଃସାହସିକ କାର୍ଯ୍ୟ ସମ୍ପାଦନ କରିବାକୁ ବେଶ୍ ଭଲ ପାଆନ୍ତି ରାଜନାଥ। ଶନିବାର ପ୍ରତିରକ୍ଷା ମନ୍ତ୍ରୀ ସାଇଲେଣ୍ଟ କିଲର କୁହାଯାଉଥିବା ଅତ୍ୟାଧୁନିକ ସ୍କର୍ପିୟନ ଶ୍ରେଣୀର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଖଣ୍ଡେରୀର ଲୋକାର୍ପଣ କରିଥିଲେ। ସମୁଦ୍ର ପଥରେ ଆତଙ୍କୀ ଆକ୍ରମଣ ସମ୍ଭାବନା ଥିବାରୁ ସମୁଦ୍ରରେ ପ୍ରତିରକ୍ଷା ବାହିନୀର ଶକ୍ତି ବୃଦ୍ଧି ଜରୁରୀ ବୋଲି ରାଜନାଥ କହିଛନ୍ତି।